ନମସ୍କାର, ମୁଁ ବନ୍ଦିତା। ଆମେରିକା ଉପରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣର ଦୀର୍ଘ 21 ବର୍ଷ ପରେ ନିହତ ହେଲା ଏହାର ଅନ୍ୟତମ ମାଷ୍ଟରମାଇଣ୍ଡ ତଥା ଅଲକାଏଦା ଚିଫ୍ ଅଲ୍ ଜୱାହିରି। ଆମେରିକାର ଡ୍ରୋନ୍ ଆକ୍ରମଣରେ ଆଖି ବୁଜିଛି ଅଲ୍ ଜୱାହିରି। ଲାଡେନର ମୃତ୍ୟୁ ପରେ ଅଲକାଏଦାର ମୁଖ୍ୟ ଥିବା ଅଲ୍ ଜୱାହିରିର ମୁଣ୍ଡ ଉପରେ 25 ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା। ଶେଷରେ ଗତକାଲି ଆମେରିକା ଆକ୍ରମଣରେ ହିଁ ଯାଇଛି ଅଲ୍ ଜୱାହିରିର ଜୀବନ। ଆମେରିକାକୁ ଏଥର ସମ୍ପୂର୍ଣ୍ଣ ନ୍ୟାୟ ମିଳିଲା ବୋଲି କହିଛନ୍ତି ଏହାର ରାଷ୍ଟ୍ରପତି ଜୋ ବିଡେନ୍। ହ୍ୱାଇଟ୍ ହାଉସ୍ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଆଫଗାନିସ୍ତାନର ଅଲକାଏଦା ମୁଖ୍ୟକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ ଅଲକାଏଦାର ମୁଖ୍ୟ ଆୟମାନ ଅଲ୍ ଜୱାହିରିଙ୍କର ମୃତ୍ୟୁ ହୋଇଛି ଏବଂ ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି ଯେ କାବୁଲରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅଲକାଏଦା ନେତା ଆୟମାନ ଅଲ୍ ଜୱାହିରିର ମୃତ୍ୟୁ ହୋଇଛି। ଅଲ୍ ଜୱାହିରିର ମୃତ୍ୟୁ ପରେ ଏଥର ଆମେରିକାବାସୀ ସମ୍ପୂର୍ଣ୍ଣ ନ୍ୟାୟ ପାଇଲେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଏଥିସହିତ ଆମେରିକାକୁ ଅସୁବିଧାରେ ପକାଉଥିବା ଲୋକଙ୍କୁ ଖୋଜି ଖୋଜି ମାରିବୁ ବୋଲି ବିଡେନ୍ କହିଛନ୍ତି। ଅଲ୍ ଜୱାହିରିକୁ ଆମେରିକା ବର୍ଷ ବର୍ଷ ଧରି ଖୋଜି ବୁଲୁଥିବା ବେଳେ ସେ ଆଫଗାନିସ୍ତାନର କାବୁଲରେ ଶରଣ ନେଇଥିଲା। ଆମେରିକା ଏହି ସୂଚନା ପାଇବା ପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଆକ୍ରମଣର। ଖୋଦ୍ ରାଷ୍ଟ୍ରପତି ଜୋ ବିଡେନ୍ ଏହି ପୁରା ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଆକ୍ରମଣର ବହୁ ସପ୍ତାହ ପୂର୍ବରୁ ବିଡେନ୍ ନିଜ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସହଯୋଗୀଙ୍କ ସହ ବାରମ୍ବାର ମିଟିଂ କରୁଥିଲେ ଏବଂ ଆକ୍ରମଣର ଯୋଜନା ବି ପ୍ରସ୍ତୁତ କରୁଥିଲେ। ଏହାପରେ ଏହି ଆକ୍ରମଣ ହୋଇଥିଲା ଏବଂ ରବିବାର କରାଯାଇଥିଲା ଆକ୍ରମଣ। ଏଥିରେ ଦୁଇଟି ହେଲଫାୟାର ମିସାଇଲର ବ୍ୟବହାର ହୋଇଥିଲା, ଯେଉଁ କଥା କୁହାଯାଉଛି, ଏବଂ ଘଟଣାସ୍ଥଳରେ ହିଁ ଅଲ୍ ଜୱାହିରିର ମୃତ୍ୟୁ ହୋଇଯାଇଥିଲା। ଏହି ସମୟରେ କେହି ବି ଆମେରିକୀୟ କାବୁଲରେ ଉପସ୍ଥିତ ନଥିଲେ। ଏହି ଆକ୍ରମଣରୁ ଅଲ୍ ଜୱାହିରିର ପରିବାର ସଦସ୍ୟଙ୍କୁ ବି ଦୂରେଇ ରଖାଯାଇଥିଲା। ଏଥିଯୋଗୁଁ ସେମାନଙ୍କର କୌଣସି କ୍ଷତି ହୋଇନି। ଏହାବାଦ ଆଫଗାନିସ୍ତାନର ଜଣେ ବି ସାଧାରଣ ନାଗରିକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇନାହାନ୍ତି। ଆମେରିକାର ଏହି ଆକ୍ରମଣ ସମ୍ପର୍କରେ ଆଫଗାନିସ୍ତାନ ବି କିଛି ସୂଚନା ପାଇପାରିନଥିଲା। ଆଫଗାନିସ୍ତାନ ନିଜ ଦେଶରେ ଅଲ୍ ଜୱାହିରିକୁ ଲୁଚାଇ ରଖିଥିବା ବେଳେ ଏନେଇ ଆମେରିକାକୁ କୌଣସି ସୂଚନା ଦେଇନଥିଲା। ତେଣୁ ଏହା ଦୋହା ଚୁକ୍ତିନାମାର ଉଲ୍ଲଂଘନ ବୋଲି ଯୁକ୍ତି ବାଢ଼ି ଆମେରିକା ବି ନିଜ ଅପରେସନକୁ ଖୁବ୍ ଗୁପ୍ତ ରଖିଥିଲା। ମାତ୍ର 11 ବର୍ଷ ବୟସରୁ ଅଲ୍ ଜୱାହିରି ଅଲକାଏଦାର ସକ୍ରିୟ ସଦସ୍ୟ ପାଲଟିଥିଲେ। ଏହା ବାଦ ସେ ଲାଡେନର ବ୍ୟକ୍ତିଗତ ଫିଜିସିଆନ ବି ଥିଲେ। ଅଲ୍ ଜୱାହିରି ଇଜିପ୍ଟର ଏକ ପ୍ରତିଷ୍ଠିତ ପରିବାରରୁ ଆସିଥିଲେ। ଆମେରିକା ଉପରେ 2001 ମସିହା ସେପ୍ଟେମ୍ବର 11ରେ ହୋଇଥିବା ଆକ୍ରମଣରେ ବି ସେ ଜଣେ ମାଷ୍ଟର ମାଇଣ୍ଡ ଥିଲେ। ସେହି ଆତଙ୍କବାଦୀ ଘଟଣାରେ ପ୍ରାୟ 3000 ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସମଗ୍ର ବିଶ୍ୱବାସୀଙ୍କୁ ଥରାଇ ଦେଇଥିଲା। ଏହି ଆକ୍ରମଣ ପରେ ଅଲ୍ ଜୱାହିରି ଲଗାତାର ଲୁଚି ରହୁଥିଲେ। ଥରେ ଆଫଗାନିସ୍ତାନର ପାହାଡ଼ି ଅଞ୍ଚଳରେ ଲୁଚି ରହିଥିବା ବେଳେ ଆମେରିକା ତାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ସେଥିରେ ତାଙ୍କ ପତ୍ନୀ ଏବଂ ପିଲାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅଲ୍ ଜୱାହିରି ବର୍ତ୍ତି ଯାଇଥିଲେ। ଏହାପରେ ହିଁ ଅଲ୍ ଜୱାହିରିଙ୍କ ମୁଣ୍ଡ ଉପରେ 25 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା ଏବଂ କୁହାଯାଇଥିଲା ଆମେରିକା ତରଫରୁ କି ମୃତ ଅବସ୍ଥାରେ ହେଉ କିମ୍ବା ଜୀବନ୍ତ ଅବସ୍ଥାରେ ହେଉ, ଯିଏ ବି ୟାକୁ ଧରେଇ ଦେବ ତାକୁ ମିଳିବ 25 ମିଲିୟନ ଡଲାରର ପୁରସ୍କାର ରାଶି। 2011 ମସିହାରେ ପାକିସ୍ତାନରେ ଓସାମା ବିନ୍ ଲାଦେନଙ୍କର ହତ୍ୟା ପରେ ଜୱାହିରି ଅଲ୍ କାଏଦାକୁ ପରିଚାଳନା କରୁଥିଲେ। ସେବେଠାରୁ ସେ ଆମେରିକା ଆଖିରେ ଧୂଳି ଦେଇ ଆସୁଥିବା ବେଳେ ଦୀର୍ଘ ବର୍ଷ ପରେ ଆମେରିକା ଗୁଳିରେ ନିହତ ହୋଇଛନ୍ତି ଏହି ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ଏନେଇକି ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ବା ସିଆଇଏ ଦାବି କରିଛି ଏବଂ ଓସାମା ବିନ୍ ଲାଦେନର ମୃତ୍ୟୁ ପରେ ଅଲକାଏଦାକୁ ବଡ଼ ଝଟକା ଲାଗିଛି ଜୱାହିରିର ମୃତ୍ୟୁ ପରେ। 71 ବର୍ଷୀୟ ଜୱାହିରି ଲାଡେନର ଘରୋଇ ଡାକ୍ତର ଭାବେ କାମ କରୁଥିଲା। 2001 ମସିହା 9/11 ଆମେରିକାରେ ହୋଇଥିବା ବିମାନ ଆକ୍ରମଣର ସେ ଥିଲା ମାଷ୍ଟର ମାଇଣ୍ଡ, ଯେଉଁ ଆକ୍ରମଣ ସମସ୍ତଙ୍କୁ ଥରାଇ ଦେଇଥିଲା। 3000 ଲୋକଙ୍କର ଅକାଳରେ ଜୀବନ ଯାଇଥିଲା।
He made videos, including in recent weeks, calling for his followers to attack the United States and our allies. Now, justice has been delivered, and this terrorist leader is no more. Zawahiri was bin Laden's leader. He was with him the whole time. He was his number two man, his deputy at the time the terrorist attack 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil. For decades, he was the mastermind behind attacks against Americans, including the bombing of the USS Cole in 2000, which killed 17 American sailors and wounded dozens more.
ତେବେ ଆଫଗାନିସ୍ତାନର କାବୁଲର ଏକ ସୁରକ୍ଷିତ ଘରେ ଶରଣ ନେଇଥିଲା ଜୱାହିରି ଏବଂ ଏ ନେଇକି ଆଫଗାନିସ୍ତାନ କୌଣସି ଭାବରେ ବି ଜଣେଇ ନଥିଲା ଆମେରିକାକୁ, ଯାହାଫଳରେ ଆମେରିକା ମଧ୍ୟ ନିଜର ଏଇ ବ୍ୟବସ୍ଥାକୁ, ନିଜର ଏଇ ପଦକ୍ଷେପକୁ ପୁରା ଗୁପ୍ତ ରଖିଥିଲା ଏବଂ ଗୁପ୍ତ ଭାବରେ ସମସ୍ତ ପ୍ରକାର ସୁରାଗ, ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରୁଥିଲା ଆମେରିକା। ଏବଂ ଏମିତି ଗୋଟେ ଷ୍ଟେପ୍ ନେଲା ଜୁଲାଇ 31 ତାରିଖ ରାତିରେ ଆକାଶ ମାର୍ଗରୁ ଡ୍ରୋନ୍ ଆକ୍ରମଣ କଲା ଆମେରିକା। ଆମେରିକା ହେଲଫାୟାର R9X ମିସାଇଲରେ ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି। ଏବଂ ଯଦି ଜବାହିରୀର ପୂର୍ବର କଥା ଦେଖିବା, ଯେତେବେଳେ ତାଙ୍କର ସ୍କୁଲରେ ଥିଲା ଲାଇଫ, ସ୍କୁଲ ଲାଇଫ ବହୁତ ଡିସିପ୍ଲିନ ଥିଲା ଏବଂ ଜଣେ କୌଣସି ପ୍ରକାର ଆତଙ୍କବାଦ ଜନିତ କାର୍ଯ୍ୟକଳାପ, କୌଣସି ପ୍ରକାରର ସେମିତି କାର୍ଯ୍ୟକଳାପ, ହତ୍ୟା ଜନିତ କାର୍ଯ୍ୟକଳାପରେ ସେ ନିଜକୁ ସମ୍ପୃକ୍ତ ରଖୁନଥିଲେ ଏବଂ ପାଠ ପଢ଼ାରେ ମଧ୍ୟ ଧୁରନ୍ଧର ଥିଲେ। ତା ସହିତ ଜଣେ କବିତା ଲେଖୁଥିବା ଏବଂ ପଢୁଥିବା ବ୍ୟକ୍ତି ମଧ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ 15 ବର୍ଷ ବୟସରେ ଗୋଟେ ଧାର୍ମିକ ଗ୍ରୁପ ମଧ୍ୟ ଗଠନ କରିଥିଲେ ଜୱାହିରି ଏବଂ ଇଜିପ୍ଟ ରାଷ୍ଟ୍ରପତିଙ୍କ ହତ୍ୟା ପଛରେ ଜୱାହିରୀର ହିଁ ହାତ ଥିବା କଥା କୁହାଯାଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ହତ୍ୟା ଘଟଣାରେ ବି ତାଙ୍କର ହାତ ଥିଲା। ଏ ନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଅଲକାଏଦାର ଦ୍ୱିତୀୟ ମୁଖ୍ୟ, ପ୍ରଥମ ବିନ୍ ଲାଡେନକୁ ଆମେରିକା ନିହତ କଲା, ବର୍ତ୍ତମାନ ପୁଣି ଥରେ ଜୱାହିରୀର ମୃତ୍ୟୁର ଖବର ଯେଉଁ କଥା ଜୋ ବିଡେନ କହିଛନ୍ତି, କେମିତି କଣ ତାଙ୍କର ପୁରା କାର୍ଯ୍ୟକଳାପ ଥିଲା, କେମିତି ଡିସ୍କ୍ରାଇବ କରିବେ ଆପଣ ତାଙ୍କୁ?
କହିଲେ ବହୁତ ଡିସିପ୍ଲିନ ଥିଲେ ସେ, ରିଲିଜିୟସଲି ବହୁତ ଡିସିପ୍ଲିନ ଥିଲେ। ପ୍ରଫେସନାଲି ସେ ଜଣେ I surgeon ଥିଲେ, ହାଇଲି ଏଜୁକେଟେଡ ଏବଂ ହାଇଲି ମୋଟିଭେଟେଡ। ତେଣୁ ସିଏ ତାଙ୍କୁ କୁହାଯାଏ 9/11 brain behind the attack। ଯଦିଓ ତାର ଷ୍ଟ୍ରାଟେଜିକ ପ୍ଲାନିଂ ବା ଷ୍ଟ୍ରାଟେଜିକ ଡିସିଜନ ନେଇଥିଲେ ଓସାମା ବିନ୍ ଲାଡେନ, ତାକୁ ଅପରେସନାଲାଇଜ କରିବା ପାଇଁ ସମ୍ପୂର୍ଣ୍ଣ କୌଶଳ ଥିଲା ଆଇମାନ ଅଲ ଜୱାହିରି। ତେଣୁ ଟାୱାରିଂ ଲିଡର, ଅଲକାୟଦା ରାଙ୍କରେ ସବୁଠାରୁ ଟପମୋଷ୍ଟ ଲିଡର, ତାଙ୍କର ଏଲିମିନେସନ ଆମେରିକା ପାଇଁ ଯେତିକି ଗୋଟେ ସକ୍ସେସର ବାର୍ତ୍ତା, ସେମିତି ଟେରରିଷ୍ଟ ଅର୍ଗାନାଇଜେସନ ପାଇଁ, ପର୍ଟିକୁଲାରଲି ଅଲକାୟଦା ପାଇଁ ଏଇଟା ଗୋଟେ ବହୁତ ବଡ ଜୋଟ ଧକ୍କା। କିନ୍ତୁ ଏଇଟା ଶେଷ ନୁହେଁ। ଏଇଟା ୱାର ଅନ୍ ଟେରରର ଶେଷ ନୁହେଁ କି ଟେରରିଜିମର ବି ଶେଷ ନୁହେଁ। ଟେରରିଷ୍ଟ ଅର୍ଗାନାଇଜେସନ ଏଇଭଳି ଷ୍ଟ୍ରାଇକ୍ ପାଇଁ ସବୁବେଳେ ରେଡି ଥାନ୍ତି। ସେମାନେ ଜାଣିଥାନ୍ତି ଯେ ସେମାନଙ୍କ ଲିଡରସିପ ସବୁବେଳେ ଟାର୍ଗେଟ। କିନ୍ତୁ ଏଇ ଯୋଉ ଟାର୍ଗେଟଟା ପସିବଲ ହେଲା, ଏଇଟା ବୋଧହୁଏ ଏଇଥିପାଇଁ ପସିବଲ ହେଲା ଯେ ଆୟମନ ଅଲ ଜୱାହିରି ଯେହେତୁ ଆମେରିକା ଆଉ ଆଫଗାନିସ୍ତାନରେ ନାହିଁ, ତେଣୁ ସେ ଟିକେ ଆଶ୍ୱସ୍ତ ବୋଧ କରି ତାଙ୍କର ଯୋଉ ଇଣ୍ଟେରିୟର ହାଇଡ୍ ଆଉଟ୍, ଯୋଉ ତୋରାବୋରା ରିଜିୟନର ହାଇଡ୍ ଆଉଟ୍, ପାକିସ୍ତାନ ନର୍ଥ ଇଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସେସର ଯୋଉ ହାଇଡ୍ ଆଉଟ୍, ସେ ହାଇଡ୍ ଆଉଟ୍ କୁ ଛାଡି ଗୋଟେ urban hide out, that too center of the country, capital, ସେଠି ଆସିକି ଯେ ରହିଲେ, ଏଇଥିପାଇଁ ରହିଲେ ଯେ ଯେହେତୁ ଦେଶ ବର୍ତ୍ତମାନ ତାଲିବାନ ହାତରେ, ତେଣୁ ବୋଧହୁଏ ତାଙ୍କ ପାଇଁ କୌଣସି ଆଉ ସେଇଭଳି ବିପଦ ନାହିଁ। କିନ୍ତୁ ଆମେରିକା ଯେତେବେଳେ ଛାଡି ଚାଲି ଯାଇଥିଲା ଲାଷ୍ଟ ଇୟର ଅଗଷ୍ଟରେ, ସେତେବେଳେ ମୁଁ କହିଥିଲି ଯେ ଆମେରିକା ଏଇଥିପାଇଁ ଯାଉଛି ଯେ ଆମେରିକା ବିଶ୍ୱାସ କରୁଛି ଯେ ତାର ଯୋଉ ଅବଜେକ୍ଟିଭ ବର୍ତ୍ତମାନ, ସେ ଅବଜେକ୍ଟିଭକୁ ହାସିଲ କରିବା ପାଇଁ ତାକୁ ଫିଜିକାଲ ପ୍ରେଜେନ୍ସ ଦରକାର ନାହିଁ, ଫୁଟ ଅନ୍ the ground ଦରକାର ନାହିଁ। ଯୋଉଟା ତାର ଅବଜେକ୍ଟିଭ, ତାକୁ ସେ ଆକାଶ ମାର୍ଗରୁ ସାଧନ କରିପାରିବ ଏବଂ ଏଇଟା ହଉଛି ତାର ଗୋଟେ ଏକ୍ସାମ୍ପଲ। ମୁଁ ସେଇଟା ଏଇଥିପାଇଁ କହିଥିଲି, ଯଦି ଆପଣଙ୍କର ମନେ ଥାଏ, ଇରାକରେ ଲିଡରସିପ କି କେମିତି ଆମେରିକା ଏଲିମିନେଟ କଲା, ଇରାନିଆନ ଲିଡରସିପ। ତେଣୁ ଆମେରିକା ବର୍ତ୍ତମାନ ଡ୍ରୋନ୍ ବେସ୍ଡ ଷ୍ଟ୍ରାଟେଜି ଆଡପ୍ଟ କରିଛି। ଆକାଶ ମାର୍ଗରୁ ସେ ଏଇଭଳି ପ୍ରିସିସନ ଷ୍ଟ୍ରାଇକରେ ଲିଡରସିପ କି ଏଲିମିନେଟ କରିବାର ଚେଷ୍ଟା କରିବା ଚେଷ୍ଟା କରୁଛି।
ଆଚ୍ଛା, ସେଇଥିପାଇଁ ଡକ୍ଟର ମିଶ୍ର, ଆପଣ ମଧ୍ୟ ଏକମତ ହେବେ କି ତାଲିବାନ ବର୍ତ୍ତମାନ ଏଇ ଘଟଣାକୁ ନିନ୍ଦା କରୁଛି। ଶରଣ ଦେଇଥିଲା ଗୋଟେ ଆତଙ୍କବାଦୀଙ୍କୁ ଏବଂ ତାକୁ ଯେତେବେଳେ ଜଣାଗଲାନି, ଡ୍ରୋନ୍ ଆକ୍ରମଣ କରି ଆତଙ୍କବାଦୀକୁ ନିପାତ କରିଦିଆଗଲା। ତାଲିବାନ ଏ ଘଟଣାକୁ ନିନ୍ଦା କରୁଛି।
Yes, ତାଲିବାନ ବର୍ତ୍ତମାନ ନିଜକୁ ସୋଭରେନ ବୋଲି ଡିକ୍ଲେୟାର କରିଛି ଏବଂ ଟେକ୍ନିକାଲି ନହେଲେ ବି ସବଷ୍ଟାଣ୍ଟିଭଲି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆକ୍ସେପ୍ଟ କରିନେଇଛି ତାଲିବାନ ଗଭର୍ଣ୍ଣମେଣ୍ଟ, ଆଫଗାନିସ୍ତାନ ତାଲିବାନ ଗଭର୍ଣ୍ଣମେଣ୍ଟକୁ। ତେଣୁ ସେଇ ହିସାବରେ କୌଣସି କଣ୍ଟ୍ରିର ଟେରିଟୋରି ଭିତରେ ଯଦି ଅନ୍ୟ କଣ୍ଟ୍ରି ଆଟାକ୍ କରେ, ତାକୁ ଗ୍ରସ୍ ବ୍ରିଚ୍ ଅଫ ସୋଭରେଣ୍ଟି କୁହାଯାଇପାରେ ଟେକ୍ନିକାଲି। କାରଣ ୟୁନାଇଟେଡ ନେସନ୍ସ ଚାର୍ଟରରେ ଏଇ ପ୍ରୋଭିଜନ ଅଛି ଯେ ଆପଣ କେବେ ବି କୌଣସି ସୋଭରେନ କଣ୍ଟ୍ରିର ସୋଭରେଣ୍ଟି ବ୍ରେକ୍ କରିପାରିବେନି। ତେଣୁ ଯଦି ତାଲିବାନକୁ ଯଦି ସୋଭରେନ କଣ୍ଟ୍ରିର ରିପ୍ରେଜେଣ୍ଟେଟିଭ ବୋଲି ମନାଯାଏ, ତାହେଲେ ତାଙ୍କର କହିବା କଥା ଯେ ଆମେରିକା ସେମାନଙ୍କୁ ନ କହି ତାଙ୍କ ଦେଶ ଉପରେ ଆକ୍ରମଣ କରିଛି, ତାଙ୍କ ଦେଶ ଉପରେ ଆକ୍ରମଣ କରିଛି।
ବିଲକୁଲ ଡକ୍ଟର ମିଶ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ଟିକେ ଦର୍ଶକଙ୍କୁ ଜଣେଇଦେବା, ଯେଉଁ ଘରେ ଲୁଚିଥିଲା ଅଲକାଏଦା ମୁଖ୍ୟ ଅଲ୍ ଜୱାହିରି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ରହିଥିଲା, ତାମାନେ ତାଲିବାନ ତାକୁ ପୁରା ପ୍ରୋଟେକ୍ସନ ଦେଇଥିଲା ଆତଙ୍କବାଦ କାର୍ଯ୍ୟକଳାପ ଅପରେଟ କରିବା ପାଇଁ, କିନ୍ତୁ ଆମେରିକାର ନିଶାନାରୁ ବର୍ତ୍ତି ପାରିନଥିଲା ଅଲକାଏଦା ମୁଖ୍ୟ।
ଆମେରିକା ଦୀର୍ଘ ଦିନ ଧରି ଖୋଜି ଚାଲିଥିଲା ତାର ପରବର୍ତ୍ତୀ ନିଶାନାକୁ ଏବଂ କାବୁଲର ଏଇ ଘରେ ଲୁଚିଥିବା ବେଳେ ବିଳମ୍ବିତ ରାତିରେ ଯେତେବେଳେ ଡ୍ରୋନ୍ ସହାୟତାରେ ଘର ଉପରେ ଆକ୍ରମଣ କରିଥିଲା ଆମେରିକା, ଏଥିରେ ଅଲକାଏଦା ମୁଖ୍ୟ ଅଲ୍ ଜୱାହିରି ସମେତ ଅନ୍ୟମାନେ ନିହତ ହୋଇଛନ୍ତି। କିନ୍ତୁ ଏଥିରେ କୁହାଯାଇଛି କି କୌଣସି ପ୍ରକାର କ୍ୟାଜୁଆଲିଟିଜ ହୋଇନାହିଁ, କୌଣସି ପ୍ରକାର ଆମେରିକୀୟଙ୍କର ମଧ୍ୟ ମୃତ୍ୟୁ ହୋଇନାହିଁ, କୌଣସି ପ୍ରକାର ଆଫଗାନୀ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇନାହିଁ। କେବଳ ଆତଙ୍କବାଦୀମାନଙ୍କର ଏଥିରେ ନିହତ ହୋଇଥିବା, ଆତଙ୍କବାଦୀମାନେ ହିଁ ନିହତ ହୋଇଥିବା କଥା ଏଥିରେ କୁହାଯାଇଛି। ଏବଂ ଏଇ ଯୋଉ ଘର ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ରରେ, ଏଇ ଘରେ ହିଁ ଅଲକାଏଦା ମୁଖ୍ୟ ଅଲ୍ ଜୱାହିରି ଥିଲା ଏବଂ ସେଇ ଘରେ ଯେତେବେଳେ ଡ୍ରୋନ୍ ଆଟାକ୍ କରାଯାଇଥିଲା, ବହୁତ ଦିନରୁ ଟାର୍ଗେଟ ରଖାଯାଉଥିଲା କି କେଉଁ ସ୍ଥାନରେ ଜୱାହିରି ଅଛି, ତାର ପତ୍ତା ନେବା ପାଇଁ ଚେଷ୍ଟା କରାଯାଉଥିଲା ଆମେରିକା ତରଫରୁ। ବିନ୍ ଲାଦେନ ପରେ ଅଲ କାଏଦା ମୁଖ୍ୟ ଯିଏକି ବୋଲାଉଥିଲା ଅଲ୍ ଜୱାହିରି ଏବଂ ଅଲ୍ ଜୱାହିରି ନେଇ କେଉଁ ସ୍ଥାନରେ ସେ ଅଛି, କେଉଁ ସ୍ଥାନରେ ଆତ୍ମଗୋପନ କରିଛି, ତାକୁ ନେଇକି ସର୍ଚ୍ଚ ଜାରି ରହିଥିଲା ଆମେରିକାର। ପରବର୍ତ୍ତୀ ସମୟରେ ଯେତେବେଳେ ସୁରାକ ମିଳିଥିଲା କି ଆଫଗାନିସ୍ତାନରେ ସେ ଲୁଚି ରହିଛି କାବୁଲରେ ଏବଂ ତାଲିବାନ ଅଧୀନକୁ ଯାଇସାରିଛି ଅଲରେଡି ଆଫଗାନିସ୍ତାନ ଏବଂ ତାଲିବାନୀ ମାନେ କୌଣସି ପ୍ରକାର ସୂଚନା ଦେଇନଥିଲେ। ପୂର୍ବରୁ ମଧ୍ୟ ଆଫଗାନିସ୍ତାନ ତରଫରୁ କୌଣସି ସୂଚନା ଆସିନଥିଲା ଆମେରିକାକୁ କି ସେଠାରେ ସେ ଆତ୍ମଗୋପନ କରିଛି କିମ୍ବା ସେମାନେ ତାକୁ ଶରଣ ଦେଇଛନ୍ତି, କୌଣସି ପ୍ରକାର ସୂଚନା ଦିଆଯାଇନଥିଲା, ଯାହାଫଳରେ ଆମେରିକା ମଧ୍ୟ ନିଜର ଏଇ ପଦକ୍ଷେପ ନେଇ, ନିଜର ଏଇ ଆକ୍ରମଣ ନେଇ କୌଣସି ସୂଚନା ଦେଇନାହିଁ, ପ୍ରାକ୍ ସୂଚନା କିଛି ବି ଦେଇନାହିଁ ତାଲିବାନକୁ କିମ୍ବା ଆଫଗାନିସ୍ତାନର କୌଣସି ବି ଅଫିସିଆଲ ଏ ନେଇକି ଆୱାର ନଥିଲେ। ବର୍ତ୍ତମାନ ଯେତେବେଳେ ଘଟଣାଟି ଘଟିଯାଇଛି, এই ଘଟଣାକୁ ନେଇ ତାଲିବାନ ନିନ୍ଦା କରୁଛି। ପୁଣି ଥରେ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଯୋଉ କଥା ଆପଣ କହୁଥିଲେ, ବର୍ତ୍ତମାନ ଏଇ ଯୋଉ ବଡ ଘଟଣାଟି ଘଟିଗଲା ତାହା ନିଶ୍ଚିତ ଭାବରେ ବିଶ୍ୱ ଇତିହାସର ଗୋଟେ ବଡ ଘଟଣା। କିନ୍ତୁ ଏଇ ଯାହାର ମୃତ୍ୟୁ ହେଲା, ଯିଏ ଦ୍ୱିତୀୟ ମୁଖ୍ୟ ଅଲକାଏଦାର ହୋଇଥିଲା, ତାର ମୃତ୍ୟୁ ପରେ ବି ଅଲକାଏଦା ସଂଗଠନ ତ ବିଲକୁଲ ଦୁର୍ବଳ ନଥିବ, ସେମାନେ ଅଲରେଡି ତାଙ୍କର ଆଉ ଗୋଟେ ମୁଖ୍ୟ ତିଆରି କରିସାରିଥିବେ।
ୟେସ୍, ମୁଁ ଯୋଉଟା କହୁଥିଲି ଯେ ଏମାନେ ଆପ୍ରିହେଣ୍ଡ ସବୁବେଳେ କରୁଥାନ୍ତି କି ଏମାନଙ୍କର ଲିଡରସିପ କି ଏଲିମିନେଟ କରିବାର ଚେଷ୍ଟା କରାଯିବ ଏବଂ କେତେବେଳେ ବି ଗଭର୍ଣ୍ଣମେଣ୍ଟ ସକ୍ସେସଫୁଲ ହେଇପାରେ, ଯେକୌଣସି ଗଭର୍ଣ୍ଣମେଣ୍ଟ। ତେଣୁ ଏମାନଙ୍କର follow up leadership, backup leadership ସବୁବେଳେ ରେଡି ଥାନ୍ତି ଏବଂ ଏମାନେ ଯୋଉ ଟପ୍ ମୋଷ୍ଟ ଲିଡର ଥାନ୍ତି, ସେମାନଙ୍କର ଅପରେସନାଲ ଯୋଉ ଷ୍ଟ୍ରକ୍ଚର ଥାଏ, ସେଟାକୁ ସେମାନେ ଟେକ୍ନିକାଲି କଣ୍ଟ୍ରୋଲ କରନ୍ତିନି। ଯେମିତି ଓସାମା ବିନ୍ ଲାଡେନ ଯେତେବେଳେ ଅଲକାଏଦା ମୁଖ୍ୟ ଥିଲେ, ଅଲ୍ ଜୱାହାରୀ ଥିଲେ, ଆଇମନ ଅଲ୍ ଜୱାହାରୀ ଥିଲେ ତାଙ୍କର ଟେକ୍ନିକାଲ ମ୍ୟାନେଜର, ଅପରେସନାଲ ମ୍ୟାନେଜର। ସେମିତି ଆଇମନ ଅଲ୍ ଜୱାହାରୀ ବର୍ତ୍ତମାନ ଯେହେତୁ ମୁଖ୍ୟ, ତାଙ୍କର ବି ଅପରେସନ୍ସ ମ୍ୟାନେଜର ଥିବେ, ବିଭିନ୍ନ ରିଜିୟନ ପାଇଁ ଥିବେ, ଏଣ୍ଟାୟାର ୱାର୍ଲଡରେ ସେମାନଙ୍କର ନେଟୱାର୍କ ଅଛି। ତେଣୁ ତାଙ୍କର ଯୋଉ କିଏ ମୁଖ୍ୟ ହବ, ତା ଭିତରେ ବେଶୀ କମ୍ପିଟିସନ ବି ନଥାଏ, କାରଣ ବହୁତ ଷ୍ଟ୍ରକ୍ଚର କ୍ୟାଡର ସେମାନଙ୍କର ଥାଏ। ମୁଖ୍ୟ କିଏ ହେବେ, ତାପରେ 1, 2, 3, 4 up to 10, 12 ପର୍ଯ୍ୟନ୍ତ ପ୍ରିପେୟାର ଥାଏ, କାରଣ ସେମାନେ ରିସ୍କ ନେବା ପାଇଁ ଚାହାନ୍ତିନି, ଦଳ କନ୍ଦଳ ତାଙ୍କ ଅର୍ଗାନାଇଜେସନ ନ ହଉ। ତେଣୁ ଏଥିପାଇଁ ସବୁବେଳେ ଗୋଟେ 10-12 ଲିଷ୍ଟ, ରାଙ୍କିଙ୍ଗ ଲିଷ୍ଟ ଥାଏ। ଜଣେ ଏଲିମିନେଟ ହେଲେ, ଦି ଜଣ ଏଲିମିନେଟ ହେଲେ ବା ଯେତେ ଜଣ ଏଲିମିନେଟ ହେଲେ, ଲିଡରସିପ ପାଇଁ ଯେମିତି ସ୍କ୍ରାମ୍ବଲ ନ ହଉ, କାରଣ ଲିଡରସିପ ସ୍କ୍ରାମ୍ବଲ ଗୋଟେ ଅର୍ଗାନାଇଜେସନକୁ ୱିକ୍ କରେ। ଆଉ ଏଇ ଅର୍ଗାନାଇଜେସନ ଗୁଡା ଏତେ ଏଫିସିଏଣ୍ଟ ଚାଲିଛନ୍ତି ଏଇଥିପାଇଁ ଯେ ୟାଙ୍କର ଲିଡରସିପ ର କନ୍ଦଳ ନଥାଏ, ତେଣୁ ସେମାନେ ୱେଲ୍ ପ୍ରିପେୟାର୍ଡ।
ବିଲକୁଲ, ସେମାନେ ୟୁନିଟି ଉପରେ ଡିପେଣ୍ଡ କରନ୍ତି, ୟୁନିଟି ଉପରେ ନିର୍ଭର କରନ୍ତି ଏବଂ ସେଇ ୟୁନିଟିକୁ ନେଇ ସେମାନେ ଆଗକୁ ଯାଆନ୍ତି। ଯେତେବେଳେ ଜାଣନ୍ତି ତାଙ୍କ ଟାର୍ଗେଟ ତାଙ୍କ ମୁଖ୍ୟ ହୋଇସାରିଛନ୍ତି, ତା ପୂର୍ବରୁ ହିଁ ସେ ପରପିଢ଼ିକୁ ତିଆରି କରିବା ପ୍ରିପାରେସନ ଆରମ୍ଭ କରିଦିଅନ୍ତି, ପ୍ରସ୍ତୁତି କ୍ରମରେ ପରପିଢ଼ିକୁ ତିଆରି ମଧ୍ୟ କରିଦିଅନ୍ତି।
ୟେସ୍।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। କେତେ ବଡ଼ ସଫଳତା ବର୍ତ୍ତମାନ ପୁରା ବିଶ୍ୱବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ, ଯେହେତୁ ଆଜି ଗୋଟେ ବଡ ଖବର ସକାଳୁ ଆସିଲା ଯେ ଆୟମାନ ଅଲ ଜୱାହରି ନିହତ ହେଇଛନ୍ତି ଆମେରିକାର ଇଣ୍ଟେଲିଜେନ୍ସ ଅଫିସିଆଲ୍ସ ମାନଙ୍କ ଦ୍ଵାରା, ଏଇଟା ବିଶ୍ୱବାସୀଙ୍କ ପାଇଁ ବିଶେଷ କରିକିରି ଏଇଟା ବଡ ଖବର। ଏବଂ ଯୋଉମାନେ ସନ୍ତ୍ରାସବାଦୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କଟ୍ଟର ମୁସଲିମ ସଂଗଠନ ମାନେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ ବାର୍ତ୍ତା ଦଉଛି ଯେ ଆପଣ you can not just get away with all the sins you are committing. ଆପଣ ଯେତେ ପ୍ରକାର ସବୁ କରୁଛନ୍ତି, ବିଶ୍ୱରେ ଅସ୍ଥିରତା ସୃଷ୍ଟି କରୁଛନ୍ତି in the name of religion, in the name of ଆପଣଙ୍କର ଇଷ୍ଟାବ୍ଲିଶିଂ ଇସଲାମିକ କଣ୍ଟ୍ରିଜ, ଏଇଟା ଗ୍ରହଣ କରାଯାଇ ପାରିବ ନାହିଁ।
ହୁଁ
ତ ଯୋଉଭଳି ଭାବରେ ତାଙ୍କର ଆପଣ ଦେଖିବେ, ପ୍ରେସିଡେଣ୍ଟ ଜୋ ବାଇଡେନ ତାଙ୍କର ଭାଷଣରେ କହିଛନ୍ତି ଯେ ଜଷ୍ଟିସ ହାଜ ବିନ୍ ଡନ୍। ଯୋଉ 2,02,977 ଜଣ ଲୋକଙ୍କୁ ଅଲକାଇଦା ମାରିଥିଲା ଆପଣଙ୍କର 2001 ମସିହାରେ, ତ ତାର ଗୋଟେ ନ୍ୟାୟ ଏଇଟା କରାଯାଇଛି ବୋଲି ସେ ଆମେରିକାବାସୀଙ୍କୁ କହିଛନ୍ତି।
ହୁଁ
ତ ସମସ୍ତେ ଦେଖୁଥିଲେ ଯେ ସେଇ ଯୋଉ ଆପଣଙ୍କର ସେଠି ଆପଣଙ୍କର ଟ୍ୱିନ୍ ଟାୱାରକୁ ଧ୍ୱଂସ କରିକି ଯୋଉ ଧ୍ୱଂସ ଲୀଳା ସୃଷ୍ଟି କରିଥିଲା ଅଲ କାଇଦା, ତାର ଯୋଉ ମାଷ୍ଟର ମାଇଣ୍ଡ ଥିଲେ ଆପଣଙ୍କର ପୂର୍ବରୁ ଓସାମା ବିନ୍ ଲାଡେନ ନିହତ ହେଇଥିଲେ ଆମେରିକାରେ।
ହୁଁ
ତାକୁ ଆମେରିକାର ପ୍ରତିରକ୍ଷା ବାହିନୀଙ୍କର ହେଫାଜତରେ ସେ ରହୁଥିଲା, କିନ୍ତୁ ପାକିସ୍ତାନର ମାନେ ଯୋଉ ସାମରିକ ଇଷ୍ଟାବ୍ଲିଶମେଣ୍ଟର ହେଫାଜତରେ ସେ ରହୁଥିଲା। ପାକିସ୍ତାନ ଅସ୍ୱୀକାର କରୁଥିଲା, କିନ୍ତୁ ଆମେରିକା ତା ଭିତରେ ପଶିକି ତାଙ୍କର ନାଭି ସିଲ୍ସ ମାନେ ତାଙ୍କୁ ନିହତ କରିଥିଲେ। ଏଠି ଆମେରିକାର ଇଣ୍ଟେଲିଜେନ୍ସ ସଂସ୍ଥା ତାଙ୍କୁ ନିହତ କରୁଛନ୍ତି ୟୁଜିଂ ଦି ହାଇ ଆର୍ଟିକୁଲେଟ ଆପଣଙ୍କର ମିସାଇଲ, ଯୋଉଟାକ ହେଲ୍ ଫାୟାର R9A। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଅନୁମାନ କରାଯାଉଛି, ଆମେରିକା is quite ରିଜଲ୍ୟୁଟ। ସେ କୌଣସି ପ୍ରକାର ଦୃଢ ସଂକଳ୍ପ ବଦ୍ଧ ଯେ କୌଣସି ପ୍ରକାର ଦି ଏନିମି ଅଫ the ନେସନକୁ ସେ ଟଲରେଟ କରିପାରିବେ ନାହିଁ, ଚାହେଁ ସେ ଯୋଉଠି ଲୁଚିକି ରହିଥାନ୍ତୁ।
ଆଚ୍ଛା ସୁବ୍ରତ ସାହୁ, ଯଦି ଅଲ୍ ଜୱାହିରି କଥା କହିବା, ଆମେ ପୂର୍ବରୁ ଆକ୍ଟିଭିଟି ଦେଖୁଥିଲେ, ପୂର୍ବର ତାଙ୍କର ଯାହା ମେନସନ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ପୂର୍ବରୁ ସେ ଜଣେ ଧାର୍ମିକ ଲୋକ ଥିଲେ, ଜଣେ ପାଠକୁ ଭଲ ପାଉଥିବା ଲୋକ ଥିଲେ, ତାହା ତାଙ୍କ କାର୍ଯ୍ୟରେ ପ୍ରତିଫଳିତ ହୋଇଛି। ସେ ଜଣେ ସର୍ଜରୀ ସ୍ପେଶାଲିଷ୍ଟ, କିନ୍ତୁ ବଡ଼ ବଡ଼ ନେତାମାନଙ୍କର ହତ୍ୟା ପଛରେ ବି ତାଙ୍କର ପ୍ରଚ୍ଛନ୍ନ ହାତ ଅଛି। ସେ ଇଜିପ୍ଟ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ କିମ୍ବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ କଥା କୁହନ୍ତୁ, ଏସବୁ ଆକ୍ଟିଭିଟିରେ ଯେତେବେଳେ ସେ ନିଜକୁ ଲିପ୍ତ କରେଇଦେଲେ, ପରବର୍ତ୍ତୀ ସମୟରେ ଆରେଷ୍ଟ ହେଲେ, ଯେତେବେଳେ ସେ ଗୋଟେ ନମ୍ବର ଲାଇନରେ ଆସିଗଲେ, ସେତେବେଳେ ହୁଏତ ସେ ବିନ୍ ଲାଡେନଙ୍କ ଅତ୍ୟଧିକ ଖାସ୍ ହେଇଗଲେ।
ଦେଖନ୍ତୁ, ଯେତେ ଆପଣଙ୍କର ବଡ ବଡ ସନ୍ତ୍ରାସବାଦୀ, ଉଗ୍ରପନ୍ଥୀ କି ଆପଣଙ୍କର ଭାରତରେ ଦେଖନ୍ତୁ ନକ୍ସଲପନ୍ଥୀଙ୍କର ଯେ ଲିଡର ସବୁ ଥାଆନ୍ତି, ଦେ ଆର୍ ହାଇଲି ଏଜୁକେଟେଡ। ତାଙ୍କର ଯଦି ଦେଖିବେ, ସେମାନଙ୍କର ଶିକ୍ଷାଗତ ପୃଷ୍ଠଭୂମି ଦେଖିବେ, ତାହେଲେ ସମସ୍ତେ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, ଇଭେନ ଭଲ ଫ୍ୟାମିଲିରୁ ବି ଆସିଥାନ୍ତି। କିନ୍ତୁ ବିଭିନ୍ନ ସମୟରେ ସେମାନେ ଏଇଭଳି ତତ୍ତ୍ୱ ମାନଙ୍କ ସହିତ ଯୋଡି ହେଇଯାଆନ୍ତି ବା କୌଣସି ପ୍ରକାର ସେ ତତ୍ତ୍ୱ ପ୍ରତି ଅଧିକ ଆସକ୍ତ ହେଇକି ସେଇ ତତ୍ତ୍ୱକୁ ଆଗକୁ ନେବାକୁ ଚାହାନ୍ତି ଏବଂ ତାଙ୍କର ଯେତେବେଳେ ତାଙ୍କର ପରିଣତ ବୟସରେ ବା ତାଙ୍କର ଯୋଉ ବୟସ ବଢିବା ସହିତ ସେମାନେ ତାଙ୍କର ମୂଳ ଛବି ଯାହା ଥାଏ ସେଠୁ ବାହାରିକିରି ଆଉ ଗୋଟେ ଛବି ନିଅନ୍ତି, ଯୋଉଟାକ ତାଙ୍କୁ ମାନେ ପ୍ରଥମ ଦେବତ୍ୱ ଛବିକୁ ଗୋଟେ ଦାନବରେ ପରିଣତ କରିଦେଇଥାଏ। ତ ଏଇଟା ଅଧିକାଂଶ କ୍ଷେତ୍ରରେ ଆମେ ଦେଖନ୍ତୁ, ସେଇଭଳି ଆପଣ ବହୁତ ଟିଚର୍ସ ଦେଖିବେ, ଇନକ୍ଲୁଡିଂ ହିଟଲରଙ୍କ ଭଳି, ତାଙ୍କର ଯଦି ପିଲାଦିନ କଥା ଦେଖିବେ, ସେମାନେ ଗୋଟେ ଭଲ ଇଏରେ ଆସିଥିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରକ୍ତ ପିପାସୁ ହେଇ ପଡନ୍ତି, କ୍ଷମତା ପିପାସୁ ହେଇ ପଡନ୍ତି, ମାନେ ସାରା ଦୁନିଆଟାକୁ ନିଜ ମୁଠି ଭିତରେ ବାନ୍ଧିବାକୁ ରଖିବାକୁ ଚେଷ୍ଟା କରନ୍ତି, ନିଜର ବଦ୍ଧମୂଳ ଧାରଣା ସାରା ବିଶ୍ୱ ବିଶ୍ୱାସ କରୁ ବୋଲି ଏ କଥା ସେମାନେ ଚାହାନ୍ତି, କିନ୍ତୁ ତାହା ତ ସମ୍ଭବ ନୁହେଁ। କିନ୍ତୁ ସେମାନେ ଇତିହାସରେ ପାଲଟି ଯାଆନ୍ତି ଏଇଭଳି ଗୋଟେ ଗୋଟେ ଆପଣଙ୍କର ସନ୍ତ୍ରାସବାଦୀ ପୁରୁଷ ପାଲଟି ଯାଆନ୍ତି ଏବଂ ଶେଷରେ ଯାହା ଅଲ୍ଟିମେଟଲି ହବା କଥା ସେୟା ହିଁ ହୁଏ। They meet their ultimate or they meet their doom.
ନିହାତି। ଡକ୍ଟର ମିଶ୍ର, ବର୍ତ୍ତମାନ ଆମେରିକାର ଯଦି ଟେକ୍ନିକ କଥା ଦେଖିବା, ଆମେରିକାର ଯୋଉ ଟାକ୍ଟିକ୍ସ ଅଛି, ଯୋଉ ଟେକ୍ନିକ ଅଛି, ତାକୁ ନେଇକି ଆମେରିକା ସବୁବେଳେ ଆଗରେ ରହିଛି ଏବଂ କହିଛି ସନ୍ତ୍ରାସବାଦ, ଆତଙ୍କବାଦକୁ କେବେ ବି ବରଦାସ୍ତ କରାଯିବ ନାହିଁ। ୟା ପରେ ଆମେରିକା ଆଉ ଥକିଯିବ କି ନା ପୁଣି ଥରେ ସର୍ଚ୍ଚ ଜାରି ରହିବ ନେକ୍ସଟ ଯେ ହେଡ୍ ଅଛନ୍ତି ତାଙ୍କୁ ଖୋଜିବାକୁ?
ଶୁଣନ୍ତୁ, ଏଇଟା ଗୋଟେ ୱାର ଇନ୍ ପ୍ରୋଗ୍ରେସ। ଇଏ ୱାର ସବୁବେଳେ ଏଇଟା ପ୍ରୋଟ୍ରାକ୍ଟେଡ ୱାର, ଏଇଟା ଲାଗି ରହିବ। ୟା ପରେ ଆମେରିକାର ରିଲାକ୍ସ କରିବାର କୌଣସି ଅପରଚୁନିଟି ନାହିଁ, କାରଣ ସେମାନେ ଜାଣିଛନ୍ତି ଯୋଉଟା ମୁଁ କହିଲି ଯେ ଲିଡରସିପ ସବୁବେଳେ ପ୍ରିପେୟାର୍ଡ ଥାଏ, ଲିଷ୍ଟ ଅଫ ଲିଡରସିପ ପ୍ରିପେୟାର୍ଡ ଥାଏ। ତେଣୁ ଆକ୍ଟିଭିଟିଜରେ, ଅଲକାୟଦା ଆକ୍ଟିଭିଟିଜରେ କୌଣସି ଚେଞ୍ଜ ହବ ନାହିଁ। ରାଦର କିଛି ମୋର ଟାର୍ଗେଟ୍ସ ବା କିଛି ସାର୍ପ ଆଟାକ୍ସ, କିଛି ରିସେଣ୍ଟ ଆଟାକ୍ସ ହେଇପାରେ in the form of reprisal, କାହିଁକି ନା ଅଲକାୟଦାକୁ ବି ତାର ନିଜର ସ୍ଥିତି ବଜାୟ ରଖିବା ପାଇଁ ପଡିବ ବା ତାଙ୍କ ନିଜ କ୍ୟାଡର ଭିତରେ ଗୋଟେ କନଫିଡେନ୍ସ ରଖିବା ପାଇଁ ପଡିବ ଯେ ଯଦି ତାଙ୍କ ଉପରେ ଆଟାକ୍ ହୁଏ ତାହେଲେ ସେମାନେ ବି ପ୍ରତିହତ କରିପାରିବେ। ତେଣୁ ଆମେରିକାର କୌଣସି ଅବକାଶ ନାହିଁ ରିଲାକ୍ସେସନ। ଏଇଟା ଗୋଟେ ସକ୍ସେସ। ୟା ଉପରେ ବିଲ୍ଡ କରି ବର୍ତ୍ତମାନ ଯାହା ହବ ଅଲକାୟଦା ଭିତରେ ତାକୁ ଡେଫିନେଟଲି ଆମେରିକା ମନିଟର କରୁଥିବ, both with technical intelligence and human intelligence, and ଯୋଉଠି ଆକ୍ସନେବଲ ଇଣ୍ଟେଲିଜେନ୍ସ ମିଳିବ ଆମେରିକାକୁ, ଆମେରିକା ସେଠି ଆକ୍ସନ ନବ। ଏବଂ କୋଉ ଫର୍ମରେ ଆକ୍ସନ ନବ
ନିହାତି। ଏ ନେଇକି ଅଧିକ ଆଲୋଚନା କରିବି ଡକ୍ଟର ମିଶ୍ର ଆପଣଙ୍କ ସହ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବାବୁସାନ ତୃପ୍ତି ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଠିକ୍ ଏତିକି ବେଳେ ଓଡ଼ିଶା ଛାଡ଼ିଛନ୍ତି ପ୍ରକୃତି। ବିମାନ ଯୋଗେ ଯାତ୍ରା କରିଛନ୍ତି ମୁମ୍ବାଇ। ମାୟାନଗରୀ ମୁମ୍ବାଇରେ ପୁଣି ସିନେମା, ସିରିଏଲ, ରିଲ୍ସ ଏବଂ ଆଡ୍ରେ ବ୍ୟସ୍ତ ରହିବେ ପ୍ରକୃତି। ମୁମ୍ବାଇ ଯିବା ପାଇଁ ପୋଲିସଠାରୁ ପ୍ରକୃତି ମାଗିଥିଲେ ଅନୁମତି।
ଖାରବେଳନଗର ଥାନା ପକ୍ଷରୁ ଅନୁମତି ମିଳିବା ପରେ ସୋମବାର ସକାଳୁ ପ୍ରକୃତି ପଳାଇଛନ୍ତି ମୁମ୍ବାଇ। ବାପା ମନ୍ମଥ ମିଶ୍ର କହିଛନ୍ତି, ପ୍ରଫେସନାଲ କ୍ୟାରିୟର ଆଗକୁ ନେବା ପାଇଁ ଝିଅ ମୁମ୍ବାଇ ଯାଇଛି। ବାବୁସାନ ବିବାଦରେ ପ୍ରକୃତିଙ୍କର କୌଣସି ଭୂମିକା ନାହିଁ। ଏ ବିବାଦ ଶୀଘ୍ର ସମାଧାନ ହୋଇଯାଉ, ଏକଥା ସେ ଚାହୁଁଛନ୍ତି। ତୃପ୍ତି ମାମଲା ପ୍ରତ୍ୟାହାର କଲେ ସେ ମଧ୍ୟ ମାମଲା ଉଠାଇ ନେବେ ବୋଲି ସଂକେତ ଦେଇଛନ୍ତି ମନ୍ମଥ।
ମଣିଷ ଜୀବନ କର୍ମର ଜୀବନ, ଆଉ ଯାହା ଘଟି, ଯାହା ହେଲା ନହେଲା, କିନ୍ତୁ କର୍ମ କରିବାକୁ ପଡ଼ିବ। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ସୋ କର୍ମକ୍ଷେତ୍ରକୁ ଯାଇଛି, ମୁଁ ଖୁସି, ବହୁତ ଖୁସି ଅଛି। ଆଉ ତାର ସେ ବହୁତ ତାର ଡ୍ରିମଲ୍ୟାଣ୍ଡ ହେଉଛି ମୁମ୍ବାଇ।
ଯୁବତୀଙ୍କ ନଗ୍ନ ଭିଡିଓ କଲ୍ ଜାଲରେ ଫସି 25 ଲକ୍ଷ ଟଙ୍କା ଦେଇଛନ୍ତି ଜଣେ ବିଏସ୍ଏନ୍ଏଲ୍ ଇଞ୍ଜିନିୟର। ପ୍ରଥମେ ଯୁବତୀ ଜଣକ ହ୍ୱାଟ୍ସଆପ୍ ମାଧ୍ୟମରେ ଇଞ୍ଜିନିୟରଙ୍କୁ ହାଇ ମେସେଜ ପଠାଇଥିଲେ। ଏହାପରେ ହ୍ୱାଟ୍ସଆପକୁ ନ୍ୟୁଡ୍ ଭିଡିଓ କଲ୍ କରି ଇଞ୍ଜିନିୟରଙ୍କୁ ଟ୍ରାପ୍ କରିଥିଲେ। ଯୁବତୀ ନିଜର ନଗ୍ନ ଭିଡିଓ ଦେଖାଇ ବିଛାଇଥିଲେ ଜାଲ। ଟ୍ରାପ୍ କରିବାର ଗୋଟିଏ ଦିନ ପରେ ଆସିଥିଲା ଆଉ ଏକ କଲ୍। ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ନ୍ୟୁଡ୍ ଭିଡିଓ ପାଇଁ ଆରମ୍ଭ ହୋଇଥିଲା ବ୍ଲାକମେଲ। ଟଙ୍କା ନଦେଲେ ସୋସିଆଲ ମିଡିଆରେ ଭିଡିଓକୁ ଭାଇରାଲ କରିବା ସହ ଘର ଲୋକଙ୍କୁ ଜଣାଇ ଦେବାକୁ ଧମକ ଦେଇଥିଲେ କଲର। ଏହାପରେ ବ୍ଲାକମେଲର ଦେଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ 3ରୁ 4 ଥର ଟଙ୍କା ପଠାଇଥିଲେ ଇଞ୍ଜିନିୟର। 8 ଦିନ ଭିତରେ ପାଖାପାଖି 25 ଲକ୍ଷ ଟଙ୍କା ଦେଇଥିଲେ। ଆଉ ଶେଷରେ ବ୍ଲାକମେଲରେ ଅତିଷ୍ଠ ହୋଇ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ହୋଇଥିବା ଇଞ୍ଜିନିୟର।
ଆଉ ଇଏ ହେଲା, 2-3 ଦିନ ପରେ ଫେର ଇଏ କଲା, ଡରେଇଲା, ଇଏ କଲା। ତାପରେ ମୁଁ ଇଏ କଲା ପରେ ପଇସା ମାଗିଲା, ମୁଁ ତାକୁ ଦେଇଥିଲି। ତାପରେ ମୁଁ ଆସିଲି ସାଇବର କ୍ରାଇମ୍ ରିପୋର୍ଟ ଦେବା ପାଇଁ।
ନବନିଯୁକ୍ତ ଶିକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଶିକ୍ଷା ଜାତିର ଭାଗ୍ୟ ପରିବର୍ତ୍ତନ କରିଥାଏ। 3 ବର୍ଷରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ରାଜ୍ୟରେ 4000 ସ୍କୁଲର ରୂପାନ୍ତରଣ କାମ ସରିଲାଣି। 2023 ଡିସେମ୍ବର ସୁଦ୍ଧା ଆଉ 4008।
ବିରତି ପରେ ସ୍ୱାଗତ। ଆଲୋଚନାକୁ ଆସିବା। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆପଣ କେତେ ବଡ଼ ସଫଳତା ବୋଲି ୟାକୁ ମାନନ୍ତି, ଜୱାହିରିର ହତ୍ୟାକୁ, ଏ ଆକ୍ରମଣକୁ?
ନାଇଁ, ଇଏ ତ ବହୁତ ବଡ ସଫଳତା ହେଇଛି। ଆମେରିକା ତାକୁ ଗତ 20 ବର୍ଷ ଧରି ତାକୁ ସେ ଟ୍ରାକ୍ କରୁଥିଲା, ତାକୁ ଖୋଜୁଥିଲା, କିନ୍ତୁ ସେ ବହୁତ ଚାଲାକିରେ ତାଙ୍କର ଅଲକାଇଦାର ଗ୍ରୁପକୁ ସେ ଡିସେଣ୍ଟ୍ରାଲାଇଜ କରିଦେଇଥିଲା, ସେଣ୍ଟ୍ରାଲାଇଜ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ନ କରି। ଯଦିଓ ସେ ତାର ଚିଫ ଥିଲା ସେ, ଆଉ କେବଳ ଆଫଗାନିସ୍ତାନ ନୁହେଁ, ସେ ଅନେକ ମୁସଲିମ କଣ୍ଟ୍ରିରେ, ଇଭେନ ଅନ୍ୟ ଏସିଆନ କଣ୍ଟ୍ରି ଗୁଡାକରେ ତାଙ୍କୁ ଅପରେଟ କରୁଛନ୍ତି ଛୋଟ ଛୋଟ ଗ୍ରୁପରେ ଫ୍ରାଞ୍ଚାଇଜି ତାଙ୍କୁ ଦେଇକରି। ମେନ୍ ତାଙ୍କର ଟାର୍ଗେଟ ଥିଲା, ୟା ଜିହାଦର ମୂଳ ଲକ୍ଷ୍ୟ ଥିଲା ଆମେରିକା, ଆମେରିକାକୁ ଟାର୍ଗେଟ କରୁଥିଲେ। ତେଣୁ ଆମେରିକା ସେଥିଲାଗି ଅନେକ ବର୍ଷ ଧରି ତାକୁ ଖୋଜୁଥିଲା।
ହୁଁ
ସେ ଆଲକାଇଦାର ଅନେକ ବହୁତ ଗୁଡେ ବଡ ବଡ ଲିଡରଙ୍କୁ ଏଇମିତିଆ ଆଫଗାନିସ୍ତାନରେ ଡ୍ରୋନ୍ ଆଟାକ୍ ଦ୍ଵାରା, ଯେତେବେଳେ ଆମେରିକା ର ସୈନ୍ୟମାନେ ଥିଲେ ଆଫଗାନିସ୍ତାନରେ, ମାରିଛନ୍ତି ସେ ଅଲରେଡି, ତାଙ୍କୁ ପୁରା ଛିନ୍ନ ଭିନ୍ନ କରିଦେଇଥିଲେ। ତେଣୁ ବେସିକାଲି ସେ ପାକିସ୍ତାନ ଆଉ ଆଫଗାନିସ୍ତାନ ଏରିଆରେ ସେ ଲୁଚିକିରି ରହୁଥିଲା। ତା ବର୍ଡରରେ, ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ତାର କୋଉଠି ତାର ଠିକଣା ରଖିଥିଲା। କିନ୍ତୁ ଏବେ ତାଲିବାନ ଆସିଲା ପରେ, ଗତ ବର୍ଷ ଜୁନରେ ଯେତେବେଳେ ଅଲକାଇଦା ୱିଡ୍ର କରିନେଲା, ଏ ଆମେରିକା ୱିଡ୍ର କରିନେଲା ତା ସୈନ୍ୟକୁ ଆଫଗାନିସ୍ତାନରୁ, ସେତେବେଳକୁ ତାଲିବାନର ଲିଡର ମାନେ ବି ତାକୁ ସପୋର୍ଟ କରୁଥିଲେ, ତାକୁ ସାହାଯ୍ୟ କରୁଥିଲେ।
ହୁଁ
ବର୍ତ୍ତମାନ ଯୋଉ ଘରେ ବି ସେ ମାରିଲେ ତାକୁ, ସେ ତାଲିବାନର ଗୋଟେ ଟପ୍ ଲିଡର ହକାନି ତାରି ନିଜ ଘରେ ତାକୁ ସେ ଶରଣ ଦେଇଥିଲା, ଯୋଉଥିରେ କି ଏ ଜୱାହିରି ତାର ୱାଇଫ, ତାର ଝିଅ, ତାର ନାତି ନାତୁଣୀ ଏମାନଙ୍କ ସାଙ୍ଗେ ଲୁଚିକି ରହିଥିଲା।
ହୁଁ ହୁଁ ହୁଁ
ତାକୁ ପୁରା ଫୁଲ ସିକ୍ୟୁରିଟି ବି ଦେଇଥିଲେ ସେମାନେ। କିନ୍ତୁ ଆମେରିକା ତାର ନେଟୱାର୍କ, ସିଆଇଏ ତାର ଯୋଉ ଇଣ୍ଟେଲିଜେନ୍ସ ନେଟୱାର୍କ, ସେ ଆଫଗାନିସ୍ତାନ ଛାଡିଲା ପରେ ବି ସେ ତାର ସେଠି ଅପରେଟ କରୁଥିଲେ। ସେ ତାଙ୍କର ସବୁ ପେ ରୋଲରେ ତାଙ୍କର ସବୁ ଇନଫର୍ମର ସବୁ ଅଛନ୍ତି। ତେଣୁ ସେମାନେ ତାକୁ ଟ୍ରାକ୍ କରି କରି ମାସେ ତଳେ ୟାକୁ ଏ ଅପରେସନ ପ୍ଲାନ ହେଇଥିଲା ୟାକୁ ମାରିବାର।
ହୁଁ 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 ନିହାତି, ଏବଂ ଫାଇନାଲି ସେଥିରେ ସମସ୍ତେ ସକ୍ସେସ୍ ହେଇଛନ୍ତି, ବଡ଼ ସଫଳତା।
ଯେତେବେଳେ ଖବର ପାଇଥିଲେ ସପ୍ତାହେ ତଳେ ତାକୁ ପ୍ରେସିଡେଣ୍ଟ।
କିନ୍ତୁ ଏଥିରେ କମ୍ପ୍ଲିଟ୍ ରିଲାକ୍ସେସନ କାହାକୁ ବି ମିଳିବନି, କେହି ବି ଥକିଯିବା କଥା ନୁହେଁ, କାହିଁକିନା ସେ ଦମନ ଲୀଳା ଆତଙ୍କବାଦୀଙ୍କର ବର୍ତ୍ତମାନ ବି ଜାରି ରହିଛି ଏବଂ ତାକୁ କେମିତି ମୂଳପୋଛ କରାଯାଇପାରିବ ତାହା ସବୁ ରାଷ୍ଟ୍ରଙ୍କର ଗୋଟେ ଧର୍ମ ହେବାର ଆବଶ୍ୟକତା ରହିଛି ଏବଂ ସେମାନେ ସେଇ ହିସାବରେ କାର୍ଯ୍ୟକଳାପ ମଧ୍ୟ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଏବଂ ଡକ୍ଟର ବିନୋଦ ମିଶ୍ର ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।